ମାଡ଼ୁଛି ଦେଖିଲ। ନାଇଁ, ତମର ଏକ୍ସପିରିଏନ୍ସ କ'ଣ ଐଶ୍ୱର୍ଯ୍ୟାକୁ ଏଇ ଯୋଉ ଦୁଲ୍ହା ଦୁଲ୍ହନ ଦେଖିକିନା, ମାନେ ଏଇ? ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। Welcome to my YouTube channel, It's Lomon Vlog. So ସାଙ୍ଗମାନେ, ଆଜି ହେଉଛି ମୁଁ ଜଏନିଂ ଯେବେ କରିଥିଲି ମୋର ଫାର୍ଷ୍ଟ ଜବ୍, ସେଇ ଫାର୍ଷ୍ଟ ଜବ୍ର ମୋର ସାଙ୍ଗ ଯିଏ ଥିଲା, ଟିଲ୍ ନାଉ ଅଛି ସେ ମୋ ସାଙ୍ଗ ଆଣ୍ଡ ଆଗକୁ ବି ରହିବ। ତାର ଆଜି ହେଉଛି ମ୍ୟାରେଜ୍ ଆଣ୍ଡ ସେଥିପାଇଁ କି ମୁଁ ବ୍ଲଗ୍ଟା ଷ୍ଟାର୍ଟ କଲି, କାହିଁକି ନା କେତେ ଜଲ୍ଦି ସେ ମ୍ୟାରେଜ୍ କରିଗଲା ବିଲିଭ୍ କରିହେଉନି। ମାନେ ଗୋଟେ ମୋମେଣ୍ଟ ଥିଲା କି ଯେଉଁଠିକି ଆମେ ଫାର୍ଷ୍ଟ ମିଟ୍ କରିଥିଲୁ, ଚାକିରି କ'ଣ ଜାଣିନଥିଲୁ, ନୂଆ ନୂଆ କେମିତି ସବୁ ଜିନିଷ ହ୍ୟାଣ୍ଡେଲ୍ କରିବୁ କିଛି ଜାଣିନଥିଲୁ। ବଟ୍ ଏବେ ସେ ଗୋଟେ ଘର ସମ୍ଭାଳିବା ପାଇଁକି ଇଲିଜିବଲ୍। କ'ଣ ବାହାଘର ମାନେ ଆଉ କ'ଣ ଘର ସମ୍ଭାଳିବ ନା। ତ ତାର ଆଜି ସେଇ ମ୍ୟାରେଜ୍ ଅଛି ଆଣ୍ଡ ମ୍ୟାରେଜ୍ ପାଇଁକି ମୁଁ ଡ୍ରେସ୍ ଚୁଜ୍ କରିଛି। ଏଇ ଡ୍ରେସ୍ଟା, ଏଇ ଡ୍ରେସ୍ ଚୁଜ୍ କରିଛି। ଆକ୍ଚୁଆଲି ସାଙ୍ଗମାନେ, ମୁଁ ତା ମ୍ୟାରେଜ୍ ପାଇଁକି ଗୋଟେ ଶାଢ଼ୀ ଚୁଜ୍ କରିଥିଲି, ମାନେ ଶାଢ଼ୀ ଇଭେନ୍ କରିଛି ବି ମୁଁ ତା ମ୍ୟାରେଜ୍ ପାଇଁକି। ବଟ୍ କ'ଣ ହେଲା କି ଆମର ପ୍ଲାନ୍ରେ ଟିକେ ଚେଞ୍ଜେସ୍ ଆସିଲା, ଯେଉଁଥିପାଇଁ କି ଶାଢ଼ୀ ପିନ୍ଧିକି ମୁଁ ଆଉ ଯାଇପାରିବିନି ଭାବୁଛି, ଇଭେନ୍ ମୁଁ ଯାଇପାରିବିନି। ତ ସେଥିପାଇଁ କି ମୁଁ ଚୁଜ୍ କଲି ଏ ଡ୍ରେସ୍ଟା। ଆଣ୍ଡ ଏଇଟା ହେଉଛି ବାନ୍ଧନୀ ପ୍ରିଣ୍ଟର ଗୋଟେ ଡ୍ରେସ୍ଟା। ଅଲରେଡ଼ି ମୁଁ ଆଉ ଗୋଟେ ଗାଉନ୍ ବି ଚୁଜ୍ କରିଥିଲି, ବଟ୍ ସେ ଗାଉନ୍ଟା ମୁଁ ଏଇ 2 ମନ୍ଥସ୍ ପୂର୍ବରୁ ଆମର ଗୋଟେ ସାର୍ଙ୍କ ମ୍ୟାରେଜ୍ ଥିଲା, ସେ ସାର୍ଙ୍କ ମ୍ୟାରେଜ୍ରେ ସେଇଟାକୁ ପିନ୍ଧିକି ଯାଇଥିଲି। ସୋ ଭାବିଲି କି ଆଉ ସେଇଟା ନ ପିନ୍ଧିକି ଏଇଟା ତ ଅଛି, ଏଇଟାକୁ ହିଁ ପିନ୍ଧିକି ପଳେଇବି। And red colour also suit କରିବ ମ୍ୟାରେଜ୍ ପାର୍ଟି ଫଙ୍କସନ୍କୁ। ସୋ ଏଇଟା ହିଁ ମୁଁ ଚୁଜ୍ କରିଛି। ବର୍ତ୍ତମାନ ଯାଏଁ ମୁଁ ବିଲକୁଲ ରେଡ଼ି ସେଡ଼ି ହେଇନାହିଁ। ଦେଖିପାରୁଥିବେ ମୋ ରୂପ ବେକରୁ କେମିତି ମୁଁ ଅଛି। ଚାଲନ୍ତୁ, ମୁଁ ରେଡ଼ି ହେଇକି ଆପଣମାନଙ୍କ ସହିତ ପୁଣି ଦେଖା ହେଉଛି। ଜମା ଏ ଭିଡ଼ିଓକୁ ସ୍କିପ୍ କରିବେନି, ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ। ଆଣ୍ଡ ହଁ, ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିବ, ଦେନ୍ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ସୋ ସାଙ୍ଗମାନେ, ଦେଖିପାରୁଥିବେ ମୁଁ ଏଠି ଆସି ପହଞ୍ଚି ଗଲିଣି ଜୟଦେବ ବିହାର ଷ୍ଟାଣ୍ଡରେ ଆଣ୍ଡ ମୁଁ ମୋ ଡ୍ରେସ୍ ଆଉଟଫିଟ୍ଟାକୁ ପୁରା ଚେଞ୍ଜ କରିଦେଇଛି। ଏଠୁ ଆମେ ଦୁଇ ଜଣ ଏବେ ସାଙ୍ଗ ହେଇକି ଯିବୁ, ମୁଁ ଆଉ ଗୋଟେ ମୋ ସାଙ୍ଗ। ମୁଁ ତାକୁ ୱେଟ୍ କରିଛି, ସେ ଆସିଲା ପରେ ଆମେ ଜଣ ଯିବୁ। ସୋ ଆସୁ, ଆମେ ଯାଉ, କେତେବେଳେ ଯାଇ ପହଞ୍ଚୁଛୁ ଦେଖାଯାଉ କ'ଣ ହେଉଛି। ଇଏ ଦେଖନ୍ତୁ ସାଙ୍ଗମାନେ, ଫାଇନାଲି ଆସିକି ଆମେ ପହଞ୍ଚିଗଲୁ ପ୍ୟାଲେସ୍ ପାଖରେ। ଏଟା ଟିକେ ଲାଇଟ୍ ସ୍ଲୋ କରିଦେଉଛି, ଦେଖନ୍ତୁ। ଏଠି ଆମ ଐଶ୍ୱର୍ଯ୍ୟା ଅଛି।
ଆମେ ଜୁମ୍
ମାନେ ଆମେ ଫାଇନାଲି ପହଞ୍ଚି ସାରିଲୁଣି। ଆଉ ଏଇଠି ଦେଖନ୍ତୁ, ଆଗରେ ସବୁ ଆମର ଯାଉଛନ୍ତି। ଆଉ କ'ଣ କହିବି, ଆଗରେ ଆଉଛି ବର ଆକ୍ଚୁଆଲି, ତ ଆମେ ଯାଉଛୁ ସେଇ ବର ପାଖକୁ, ଟିକେ ନାଚ କରିଦେଇକିନା ପଳେଇ ଆସିବୁ। ଆଲୋ ସିସ୍, ତ ଭାଇକି ଡାକୁନ। ଇଏ ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ଏଣ୍ଟ୍ରି ପଏଣ୍ଟ। ଏଇଠି ଆମର। ଚାଲ, ଆଗକୁ ଚାଲ। ଟିକେ ଅନଉ ଅନଉ ପଛକୁ କୁଲଦିବି, ଅନେଇବନି, ଲାଜ କରା ପିଲାଟା। ତ ଚାଲ, ଆମେ ଆଗକୁ ଯିବା। ବାବା, ଏଇଠି ଦେଖନ୍ତୁ ସାଙ୍ଗମାନେ, ଆମ ସାଙ୍ଗ ଛିଡ଼ା ହେଇଛି। ସିଏ ବର୍ତ୍ତମାନ ପୋଜ୍ ନଉଛି।
ଲାଜ ମାଡୁଛି ଦେଖିଲ। ନାଇଁ, ତମର ଏକ୍ସପିରିଏନ୍ସ କ'ଣ ଐଶ୍ୱର୍ଯ୍ୟାକୁ ଏଇ ଯୋଉ ଦୁଲ୍ହନ ଦେଖିକିନା? ମାନେ ଏଇ ପିଲାକୁ ଦିନେ ଟେକେମରେ ତମେ ଦେଖୁଥିଲ, ଏବେ ଏଇଠି ଦେଖିକିନା କ'ଣ କହୁନ? ସେ କ'ଣ ପଳେଇଲାଣି।
ମୁଁ କରୁଛି, ତମ ଏକ୍ସପିରିଏନ୍ସଟା କୁହ।
ମୋ ଏକ୍ସପିରିଏନ୍ସ ଥିଲା, ଯେବେ ଫାଷ୍ଟ ଆମେ ଯାଇଥିଲୁ, କ୍ଲୋଜ୍ ହେଇଯାଇଥିଲି। ଜାଣିନି କ'ଣ ପାଇଁକି କ୍ଲୋଜ୍ ହେଇଥିଲି, ବଟ୍ ହଁ, କ୍ଲୋଜ୍ ହେଇଥିଲି ତା ସହିତ। ଆଣ୍ଡ ସେଇ କ୍ଲୋଜ୍ଟା ମୋତେ ଆମ ଘର ଲୋକ କହିଥିଲେ କି କେତିକି ଦିନ ତା ସହିତ ମିଶିଛୁ, ତାପରେ ଏତେ ଜଲ୍ଦି ଟ୍ରଷ୍ଟ କରିଥିଲୁ। I think ମୁଁ ଭଲ ଇନସାନ ଉପରେ ଟ୍ରଷ୍ଟ କରିଛି, ଯାହା ସହିତ ମୁଁ ସେତେବେଳେ ଥିଲି, ଏବେ ଅଛି, ଆଗକୁ ବି ରହିବି। ସୁନ୍ଦର ଲାଗୁଛି ବେ। ଇଏ ଦେଖନ୍ତୁ, ପୁରା ଆମ ପୂର୍ବ କମ୍ପାନୀର ସବୁ ପିଲା ଏଠି ଦେଖା ହେଇଯାଇଛନ୍ତି। ଗପ ଚାଲିଛି ପୁରା ଜୋରଦାର। ମନସୀ ଇଏ ଖାଲି ଅନଉଛି ଖାଇବାକୁ। ଫାଷ୍ଟ ଆମେ ପିଉଛୁ ସୁପ୍ ଷ୍ଟାର୍ଟରରେ।
ଗୁପଚୁପ ଖାଇଦିଅ।
ଗତି କନଫ୍ୟୁଜ ଅଛି।
ଗୁପଚୁପ ବି ଅଛି ୟାର।
ଖାଇ ଚାଲ। ଗୁପଚୁପ ଟେଷ୍ଟ ଅଛି। ହଁ, ଭଲ ଲାଗୁଛି ଗୁପଚୁପ। ये बंधन ତ ମତେ ये ଅଣ୍ଡା ଦହିବରା ଆଳୁଦମ। How's the taste? କେମିତି ବେ ଗତି? ଖା ଖା ଖା।
ଟାଇମ୍ କହୁନୁ।
କେମିତି ଲାଗିଲା ଏତେ ବାଟ ଗାଡ଼ି ଚଲେଇ?
ସେ ଚଲାଉଥିଲା, ମୁଁ ଆସିଲି ଖାଲି ବସିକି।
କଥା ଚେଞ୍ଜ ହେଇଗଲା। ସାଙ୍ଗମାନେ ଦେଖନ୍ତୁ, ଏଠି ତାର ସୁଟିଂ ଚାଲିଛି, ମାନେ ଫଟୋ ସୁଟ୍। ତା ପୋଜ୍ ଦେଖନ୍ତୁ, ବିଚରାଟା ପୁରା ଥକି ଗଲାଣି। ବାह। ଖାଇବା ସବୁ ମେନ୍ କୋର୍ସ। ଖାଉନୁ। ଇଏ ଦେଖନ୍ତୁ ସାଙ୍ଗମାନେ, ବାରାତ ଆସିଗଲା।
ଫାଇନାଲି ବାରାତ
Yes.
ଏ କ'ଣ ବର ଗାଡ଼ିରୁ ଓହ୍ଲେଇଲା, ପୂଜା ହେଲେ। ସୋ ଗାଇଜ୍, ଫାଇନାଲି ମୁଁ ଆସିକି କାଲି ରାତିରେ ମୋ ରୁମ୍ରେ ପହଞ୍ଚି ଯାଇଥିଲି। ଆଉ ଏତେ ମାତ୍ରାରେ ମୁଁ ଟାୟାର୍ଡ଼ ଥିଲି ଯେ ମୁଁ ଭିଡ଼ିଓ ବଗେରା କିଛି ସୁଟ୍ କରିପାରି ନଥିଲି, ଯେଉଁଟାକି ମୁଁ ବର୍ତ୍ତମାନ କରୁଛି। ତ ବହୁତ ଭଲ ରହିଲା। ଆମେ ଚାରିଜଣ ବହୁତ କ୍ଲୋଜ୍ ଫ୍ରେଣ୍ଡ ଥିଲୁ। ଦୁଇ ଜଣଙ୍କୁ ଅଲରେଡ଼ି ମୁଁ ଦେଖେଇଛି, ଆଉ ଜଣେ ମୁଁ ଆଉ ମୋ ସାଙ୍ଗ ଜଣେ, ଆଉ ଜଣେ ମୋ ଫ୍ରେଣ୍ଡ ଅଛି ଆଞ୍ଚଲ। ବଟ୍ ସିଏ ଆମ ଗ୍ୟାଙ୍ଗରେ, ମାନେ ଆମେ ଯେବେ ଜଏନିଂ କରିଥିଲୁ ସେ ଆମ ବ୍ୟାଚ୍ରୁ ନୁହେଁ, ବଟ୍ ୟେସ୍, ସିଏ ବି ସେଇଭଳି କ୍ଲୋଜ୍ ମୋ ସହିତ। ତ ତା ଭିତରୁ ଜଣଙ୍କର ଫାଇନାଲି ମ୍ୟାରେଜ୍ ହେଇଗଲା। I Hope କି ତା ମ୍ୟାରେଡ଼୍ ଲାଇଫ୍ଟା ବହୁତ ହି ଭଲସେ ଯାଉ। ତ ଆଉ କିଛି ବି ମୁଁ କହିପାରିବିନି। ସୋ କାଲି ରାତିରେ ଆସିଲା ପରେ ବହୁତ ଟାୟାର୍ଡ଼ ହେଇଯାଇଥିଲି, ଇଭେନ୍ ଏବେ ବି ମୁଁ ବହୁତ ଟାୟାର୍ଡ଼ ଅଛି। ତ ଇଏ ଥିଲା ମୋର video. If you like my videos, then do not forget to subscribe and thanks for watching.